ନମସ୍କାର, ସନ୍ଧ୍ୟା ଭେରାଇଟି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ବହୁତ ଦିନ ଧରି ମୁଁ ଭିଡ଼ିଓ ଅପଲୋଡ଼ କରିନଥିଲି କିଛି ପ୍ରୋବ୍ଲେମ୍ ପାଇଁ। ତ ଆଜି ମୁଁ ଭାବିଲି କିଛି ଖଟା ମିଠା ରେସିପି ଆପଣଙ୍କ ପାଖରେ ସେୟାର କରିବି। ତ ସେଥିପାଇଁ ଆଜିର ରୋଷେଇ ବିନା ପିଆଜ ରସୁଣରେ ଆମ୍ବୁଲ ରାଇ। ଆମ୍ବୁଲ ରାଇ ଆମ ଓଡ଼ିଶାର ଗୋଟିଏ ପାରମ୍ପରିକ ରୋଷେଇ। ଯେକୌଣସି ଓଷାବାର ବ୍ରତରେ ହେଉ କିମ୍ବା ଖାଲି ଦିନମାନଙ୍କରେ ହେଉ, ଯଦି ଏହି ଆମ୍ବୁଲ ରାଇ ଭାତ ଥାଳି ପାଖରେ ଥାଏ ନା, କେତେବେଳେ ଭାତ ସରିଯିବ ଜଣା ହିଁ ପଡ଼ିବନି। ଆମ୍ବୁଲ ରାଇ ଆପଣ ସମସ୍ତେ ବନେଇଥିବେ, କିନ୍ତୁ ସମସ୍ତଙ୍କର ବନେଇବାର ପ୍ରୋସେସ୍ ଅଲଗା ଅଲଗା ଆଉ ତା'ର ଟେଷ୍ଟ ବି ଅଲଗା। ହେଲେ ଆଜି ମୁଁ ଆପଣମାନଙ୍କୁ ମୋ ପ୍ରୋସେସ୍ରେ ଆମ୍ବୁଲ ରାଇ ବନେଇକି ଦେଖେଇବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ ଆଉ ଆପଣମାନଙ୍କୁ ମୋର ଏଇ ଆମ୍ବୁଲ ରାଇ ବନେଇବାର ପ୍ରୋସେସ୍ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ତାହେଲେ ଆସନ୍ତୁ ଏବେ ଆରମ୍ଭ କରିବା ଆଜିର ରେସିପି। ଆମ୍ବୁଲ ରାଇ ବନେଇବା ପାଇଁ ପ୍ରଥମେ ତ ଦରକାର ଆମକୁ ଆମ୍ବୁଲ। ମୁଁ ଏଠି କିଛି ଆମ୍ବୁଲ ନେଇ ନେଇଛି, 5-6ଟି ବଡ଼ ବଡ଼ ଆମ୍ବୁଲ ପିସେସ୍ ନେଇଯାଇଛି। ଆଉ କିଛି ଛୋଟ ଆମ୍ବୁଲ ମୁଁ ନେଇଛି, ଯେଉଁଟାକୁ କୁହନ୍ତି କଷି ଆମ୍ବୁଲ, ସେଥିରୁ 4-5 ପିସ୍ ମୁଁ ନେଇଛି। ଏବେ ଆକୁ ଆମେ କ'ଣ କରିବା, ପ୍ରଥମେ ଧୋଇ ନେବା। ମୁଁ କିଛି ଗରମ ପାଣି ଦେଇ ପ୍ରଥମେ ଧୋଇ ନେଉଛି। ସେଥିରେ ଯେଉଁ ଲୁଣି ଅଂଶ ଥିବ ବାହାରେ ଯିବ ଆଉ ଆମ୍ବୁଲ ଆମର ସଫା ହେଇଯିବ। ପ୍ରଥମେ ଥରେ ଧୋଇ ସାରିଲା ପରେ ତାପରେ ଆମେ ଆଉ କିଛି ଗରମ ପାଣି ଦେଇ ଅଧଘଣ୍ଟା ପାଇଁ କଭର୍ କରିକି ରଖିନେବା ବତୁରିବା ପାଇଁ। ଏବେ ୟାକୁ ଆମେ ସାଇଡ଼ରେ ରଖିନେବା। ବର୍ତ୍ତମାନ ଆମେ ଆମ୍ବୁଲ ରାଇ ପାଇଁ ଗୋଟିଏ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ନେଇଯାଇଛି ଗୋଟିଏ ମିକ୍ସି ଜାର୍ ଆଉ ସେଥିରେ ଆମେ ଦେଇଦେବା, ମୁଁ ଏଠି କିଛି ନଡ଼ିଆକୁ କାଟିକି ନେଇଛି। ମୋ ପାଖରେ ଶୁଖିଲା ନଡ଼ିଆ ଥିଲା, ମୁଁ ସେଥିରୁ ଖଣ୍ଡ ଖଣ୍ଡ କରି କାଟିକି ନେଇଛି। ଆପଣଙ୍କ ପାଖରେ କଞ୍ଚା ନଡ଼ିଆ ଯଦି ଥିବ ତାକୁ ଆପଣ କାଟିକି କିମ୍ବା କୋରିକି ନେଇପାରିବେ। ଆଉ ତାପରେ ମୁଁ ଏଠି ଦେଇଦେଉଛି ଗୋଟେ ଚାମଚ କଳା ସୋରିଷ ଆଉ ସେଥିରେ ଦେଉଛି ଆଉ ଗୋଟେ ଚାମଚ ହଳଦିଆ ସୋରିଷ। ଆପଣଙ୍କ ପାଖରେ ଯଦି ହଳଦିଆ ସୋରିଷ ନାହିଁ ତାହେଲେ ଖାଲି କଳା ସୋରିଷ 2 ଚାମଚ ନେଇପାରିବେ। ତାପରେ ଗୋଟେ ଚାମଚ ଜିରା ମୁଁ ଦେଇଦେଉଛି। ଆଉ ତାପରେ ଆମେ ଦେଇଦେବା 2ଟି କଞ୍ଚା ଲଙ୍କା। ଆକୁ ଦେଇକି ଆମେ କ'ଣ କରିବା ନା, ପ୍ରଥମେ ଆକୁ ଆମେ ଶୁଖିଲା ଗ୍ରାଇଣ୍ଡିଙ୍ଗ କରିନେବା। ଶୁଖିଲା ଗ୍ରାଇଣ୍ଡିଙ୍ଗ କରିବା ଦ୍ୱାରା ଆମର ସୋରିଷ ଜିରା ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇପାରିବ। ଏଠି ଦେଖନ୍ତୁ, ମୁଁ ଶୁଖିଲା ଗ୍ରାଇଣ୍ଡିଙ୍ଗ କରିନେଲି। ତାପରେ ଏଥିରେ ଆମେ 2 ଚାମଚ ପାଣି ଦେଇକି ପୁଣି ଥରେ ଗ୍ରାଇଣ୍ଡିଙ୍ଗ କରିନେବା। ଏଇଠି ଦେଖନ୍ତୁ, ମସଲା ଆମର ବଢ଼ିଆ ସେ ବାଟି ହେଇଯାଇଛି। ଏବେ ୟାକୁ ଆମେ ସାଇଡ଼ରେ ରଖିବା। ଏବେ ଆମେ ନେଇଯିବା ଆଉ ଗୋଟେ କଡ଼େଇ। କଡ଼େଇରେ ମୁଁ ଏଠି 2 ଚାମଚ ତେଲ ନେଇ ନେଇଛି। ତେଲ ଭଲସେ ଗରମ ହେଇଗଲେ ଆମେ ସେଥିରେ ଦେଇଦେବା ବାଟିକି ରଖିଥିବା ମସଲା। ମସଲାକୁ ଆମେ ବେଶୀ ନୁହେଁ, 2 ମିନିଟ୍ ଯାଏ ଭଲ ଭାବରେ କଷି ନେବା। ଏବେ ଏଥିରେ ମୁଁ ସେଇ ଜାର୍କୁ ଧୋଇକି ମସଲା ପାଣି ମୁଁ କିଛି ଦେଇଦେଉଛି ଏଥିରେ। ତାପରେ ଆମେ ୟାକୁ 2 ମିନିଟ୍ ଯାଏ ଭଲ ଭାବରେ କଷି ନେବା। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ମୋର ରେସିପି ଭଲ ଲାଗୁଛି ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଆପଣ ଏ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଉ କେମିତି ଲାଗୁଛି ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଏଠି ଦେଖନ୍ତୁ, ଆମର 2 ମିନିଟ୍ ହେଇଗଲାଣି, ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ଏବେ ଏଥିରେ ଦେଇଦେବା ଆମେ ଭେଦେଇକି ରଖିଥିବା ଆମ୍ବୁଲକୁ ସେ ପାଣି ସହିତ, କାହିଁକି ନା ଆମ୍ବୁଲ 10 ମିନିଟ୍ ଫୁଟିଲା ପରେ ପାଣି ଆମର ଟିକେ କମିଯିବ। ସେଥିପାଇଁ ଆମେ ଟିକେ ଅଧିକ ପାଣି ଦେଇକି ତାକୁ ଭଲ ଭାବରେ ମିଶାଇଦେବା। ଏବେ ଆମେ ସେଥିରେ ଦେଇଦେବା ଗୁଡ଼। ମୁଁ ଏଠି 150 ଗ୍ରାମର ଗୁଡ଼ ନେଇଛି। ଆପଣ ଚାହିଁଲେ ଆ ଜାଗାରେ ଚିନି ବି ଦେଇପାରିବେ, କିନ୍ତୁ ଗୁଡ଼ ଦେଲେ ଆର ଟେଷ୍ଟ ବହୁତ ଭଲ ଆସେ। ଆପଣଙ୍କ ଆମ୍ବୁଲ କେତେ ଖଟା ଅଛି ଆପଣ ସେହି ହିସାବରେ ଗୁଡ଼ କିମ୍ବା ଚିନି ଦେବେ। ଏବେ ଆମେ ସେଥିରେ ଦେଇଦେବା ଟିକେ ହଳଦୀ, ଜଷ୍ଟ କଲର୍ ପାଇଁ, ଆଉ ସ୍ୱାଦ ଅନୁସାରେ ଲୁଣ ଦେବା, କାହିଁକିନା ଆମ୍ବୁଲର ବି ଲୁଣ ଅଂଶ ଅଛି। ଲକ୍ଷ୍ୟ କରିକି ଆପଣ ସ୍ୱାଦ ଅନୁସାରେ ଲୁଣ ଦେବେ। ଆଉ କଭର୍ କରିକି 10-12 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିବା। ଏବେ ଆମେ ନେଇଯିବା ଗୋଟେ ବାଉଲ୍। ବାଉଲରେ ଦେଇଦେବା ଦହି। ଦହି ମୁଁ ଏଠି ଗୋଟେ କପ୍ ନେଇଛି। ଫ୍ରେଶ୍ ଦହି ଆପଣ ନେବେ। ଯଦି ଖଟା ଦହି ଥିବ ତାହେଲେ ହାଫ୍ କପ୍ ଦହି ନେବେ। ଆକୁ ଟିକେ ଭଲ ଭାବରେ ଆମେ ମିଶାଇଦେବା। ଏମିତି ମୁଁ ଗୋଟେ ହୁଇସ୍କର ସାହାଯ୍ୟରେ ମିଶାଇ ଦେଉଛି, କିମ୍ବା ଆପଣ ସ୍ପୁନ୍ ସାହାଯ୍ୟରେ ବି ମିଶାଇ ପାରିବେ, ଯେମିତି ଦହିର ଟିକେ କ୍ରିମି ଟେକ୍ସଚର୍ ଆଣିବା ପାଇଁ। ଭଲ ଭାବରେ ମିଶାଇଦେବା, ଯେମିତିକି ଆମ୍ବୁଲ ରାଇରେ ଭଲ ଭାବରେ ମିଶିପାରିବ ଦହି। ଏବେ ୟାକୁ ଆମେ ସାଇଡ଼ରେ ରଖିବା। ଏବେ ଦେଖିନେବା ଆମ୍ବୁଲକୁ। ଏଠି ଦେଖନ୍ତୁ, 10 ମିନିଟ୍ ଫୁଟିବା ପରେ ଆମର ଆମ୍ବୁଲ କେମିତି କଲର୍ ଆସିଯାଇଛି ଆଉ ଆର ଟେକ୍ସଚର୍ ଦେଖନ୍ତୁ କେମିତି ଟିକେ ମୋଟାଳିଆ ବହଳିଆ ହେଇଯାଇଛି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିନେବା ଆଉ ଆକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେଇସାରିବା ପରେ ଆମେ ମିଶାଇକି ରଖିଥିବା ଦହିକୁ ଦେବା, ନହେଲେ ଦହି ଗରମ ଥିଲାବେଳେ ଦେଲେ ଛେନା ଛିଡ଼ିଯିବ। ଦହି ଦେଇକି ମିଶାଇ ସାରିଲା ପରେ ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଗଲା। ଏବେ ଆମେ ଏଥିରେ ଛୁଙ୍କ ଦେବା। ଛୁଙ୍କ ଦେବା ପାଇଁ ମୁଁ ଅଲଗା ଗୋଟେ ସ୍ପୁନରେ ତେଲ ଗରମ କରି ନେଇଛି। ଦେଖନ୍ତୁ, ସେ ଗରମ ତେଲରେ ଏଇଠି ଆମେ ଦେଇଦେବା ହାଫ୍ ସ୍ପୁନ୍ ଜିରା ଦେଇଦେବା, ଆଉ ହାଫ୍ ଟି ସ୍ପୁନ୍ ହେଙ୍ଗୁ ଦେବା, ଆଉ ସେଥିରେ ଦେଇଦେବା 2 3ଟି ଶୁଖିଲା ଲଙ୍କା ଆଉ କିଛି ଭୁର୍ସୁଙ୍ଗ ପତ୍ର ଦେଇକି ତାକୁ ଆମେ ଏମିତି ଟିକେ ଭଲ ଭାବରେ ମିଶାଇ ନେବା। ଆଉ ତାପରେ ଏ ଛୁଙ୍କକୁ ସେ ଆମ୍ବୁଲ ରାଇରେ ଦେଇଦେବା। ସଙ୍ଗେ ସଙ୍ଗେ କଭର୍ କରିନେବା, ନହେଲେ ତା'ର ସ୍ମେଲ୍ ବାହାରିଯିବ। ଏବେ ଦେଖନ୍ତୁ ଆମ୍ବୁଲ ରାଇର କେତେ ବଢ଼ିଆ କଲର୍ ଆସିଛି ଆଉ ତା'ର ଟେକ୍ସଚର୍ କେମିତି ଆସିଛି। ଏବେ ମୁଁ ଆପଣମାନଙ୍କୁ ସର୍ଭ କରିକି ଦେଖାଉଛି କେତେ ସୁନ୍ଦର ବନିଛି ଆମର ଆମ୍ବୁଲ ରାଇ। ଏମିତି ଆପଣ ପିଆଜ ରସୁଣ ଦେଇକି ବି ବନେଇ ପାରିବେ। ମୁଁ ବିନା ପିଆଜ ରସୁଣରେ ବନେଇଲି। ମୋର ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ନୋଟିଫିକେସନ୍।